ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ପ୍ରଥମ କରିନ୍ଥୀୟ ତାର 9 ପର୍ବ 24 ପଦ ଠାରୁ 10 ପର୍ବର 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ବିଜୟୀ ପାଇଁ ପରିଶୋଧନ। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ। ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେହି ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଈଶ୍ୱର ପଠିତ ଶାସ୍ତ୍ରାଂଶ ପଠନରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ କହନ୍ତି, ବିଶ୍ୱାସୀମାନେ ଯଦି ସେମାନଙ୍କର ଅଧିକାର ଓ ସ୍ୱାଧୀନତାକୁ ସୁସମାଚାର ପାଇଁ ଅର୍ପଣ କରିଛନ୍ତି, ତେବେ ସେମାନେ ଦୌଡ଼ ପ୍ରତିଯୋଗିତା ପରି ସଂଯମତା ସହିତ ଦୌଡ଼ିବା ପାଇଁ ପ୍ରସ୍ତୁତ।
ରହିବା ଆବଶ୍ୟକ ଅଟେ। ଯେଉଁମାନେ ନିୟମ ଅନୁଯାୟୀ ଦୌଡ଼ନ୍ତି, ସେମାନେ କ୍ଷଣିକ ପୁରସ୍କାର ନ ପାଇ ଅନନ୍ତକାଳ ଈଶ୍ୱରଙ୍କ ଦ୍ୱାରା ସ୍ୱର୍ଗ ରାଜ୍ୟରେ ସୁରକ୍ଷିତ ରହିବେ। ପାଉଲ ଆଉ ମଧ୍ୟ ବିଶ୍ୱାସୀମାନଙ୍କୁ ଜାଗତିକ ଧର୍ମକର୍ମରେ ଅଂଶୀ ହୋଇ ପୁଣି ପ୍ରଭୁ ଭୋଜରେ ଅଂଶୀ ହେବା ବିରୋଧରେ ସତର୍କତା ପ୍ରଦାନ କରନ୍ତି। ଇସ୍ରାଏଲ ଲୋକମାନେ ମଧ୍ୟ ଏହିପରି ଅନୁଗ୍ରହରେ ଅଂଶଗ୍ରହଣ କରି ପ୍ରତିମା ପୂଜା କଲେ ଓ ଆଜ୍ଞା ନ ମାନିବାରୁ ଈଶ୍ୱର ସେମାନଙ୍କୁ ବିନଷ୍ଟ କଲେ। ଏଣୁ ବିଶ୍ୱାସୀମାନେ ଈଶ୍ୱରଙ୍କ ସହିତ ଲାଗି ରହି ଏହିସବୁ ପ୍ରଲୋଭନ ଉପରେ ବିଜୟୀ ହେବା ପାଇଁ ନିଜକୁ ସତର୍କତା ରହିବା ଆବଶ୍ୟକ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆମେମାନେ ତାହାଙ୍କର ଗୁଣାବଳୀକୁ ଏଠାରେ ଦେଖୁ। ଈଶ୍ୱର ଆମ୍ଭକୁ ପରୀକ୍ଷାରେ ଆଣନ୍ତି ଯେତିକି ଆମ୍ଭେ ସହ୍ୟ କରିପାରୁ। ଏଥିପାଇଁ ଶକ୍ତି ମଧ୍ୟ ପ୍ରଦାନ କରନ୍ତି। ସେ ଆମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପକାନ୍ତି ନାହିଁ, ଯେପରି ଆମ୍ଭେ ଝୁଣ୍ଟି ପଡ଼ିବୁ। ଏଣୁ ଏହା ଦ୍ୱାରା ଆମ୍ଭ ନିଜକୁ ପରିପ୍ରକାଶ କରିପାରିବା, ଯେପରି ଆପଣା ଲୋଭ ଦ୍ୱାରା ଆମେ କେବେ ବି ଝୁଣ୍ଟି ନ ପଡ଼ୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେ ତାହା ଶିଖୁ ଏବଂ ତାହା ଆପଣା ଜୀବନରେ କାର୍ଯ୍ୟକାରୀ କରିବାରେ ଚେଷ୍ଟା କରୁ। ପାଉଲଙ୍କ ପରି ଜୀବନ ହେବା ଆବଶ୍ୟକ, ଯାହା ସୁସମାଚାର ପାଇଁ ଉପକାର ହୋଇପାରେ। ଏହା ପ୍ରାକୃତିକ ଭାବରେ ହୁଏ ନାହିଁ। ଏହା ନିଜକୁ ଦୌଡ଼ ପ୍ରତିଯୋଗିତା ପରି ଓ ମଲ୍ଲଯୁଦ୍ଧ ପରି ଯୁଦ୍ଧ କରିବା ପାଇଁ ନିଜକୁ ପ୍ରଶିକ୍ଷଣ କରିବା ଉଚିତ। ଯେତେବେଳେ ଆମ୍ଭେ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟବହାର କରି ଆଳସ୍ୟ ପରାୟଣ ଜୀବନ କାଟିଥାଉ, ସେତେବେଳେ ଆମ୍ଭେ କେବେ ମଧ୍ୟ ସୁସମାଚାର କାର୍ଯ୍ୟ କରିବା ବ୍ୟକ୍ତି ହୋଇପାରିବା ନାହିଁ। ଆଜି ମୁଁ କିପରି ନିଜକୁ ପ୍ରଶିକ୍ଷଣ ଏବଂ ଶୃଙ୍ଖଳିତ କରିଅଛି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ କୌଣସି ଅହଙ୍କାର କିମ୍ବା ଏଇ ଜାଗତିକ ଜ୍ଞାନ କିମ୍ବା କୌଣସି ନିଜର ବୁଦ୍ଧି ବଳରେ ନୁହେଁ, ସର୍ବଦା ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି କରୁଣାକୁ ଲାଭ କରି ତୁମେ ଯାହା ସଂକଳ୍ପ ଆମ ଜୀବନ ପ୍ରତି ରଖିଅଛ, ତଦନୁସାରେ ଜୀବନ କାଟି ତୁମର ସୁସମାଚାର କାର୍ଯ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।